ଭାଉଜ ଘର ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଆମେ ଫୁଲ୍ ରେଡ଼ି। ରୋଷେଇଆ ଲାଗିଗଲା ରୋଷେଇ କାମରେ। ଆମେ ସମସ୍ତେ ପରିବା ପତ୍ର କଟା, କିଏ ମସଲା ବଟା, କିଏ କେଉଁ କାମରେ ସମସ୍ତେ ବ୍ୟସ୍ତ ରହିକିରି ସମସ୍ତଙ୍କର ମନ ଭାରି ଖୁସି। କିନ୍ତୁ ଭାଉଜ ଆସିପାରେନି, ସେଥିପାଇଁ ସମସ୍ତ ମନ ଟିକେ ଦୁଃଖ ରହିଗଲା। ଆମ ଗେଲିଟା ଏଇନେ ଖାଉଥିଲା କୁରକୁରେ, ସମସ୍ତେ କେନି ଯାଚିଲା, ନିଅ ଟିକେ ଖାଇବ। ଆମର ଏନେ ଭାଉଜ ମାନଙ୍କର କୁଣିଆ ମାନେ ସମସ୍ତେ ଆସିଗଲେ। ସେମାନେ ସବୁ ଗପ ସପରେ ସମସ୍ତଙ୍କ ସାଙ୍ଗରେ ଲାଗିଗଲେ। ଆମ ଭାଇମାନେ ଭାରି ଖୁସି। ଆମେ ଭୋଜି ଖାଇଲୁ, ମସ୍ତି କଲୁ। ଭୋଜି ପରେ ଭାଇଙ୍କ ଅବସ୍ଥା କ'ଣ ହେଲା, ଆସନ୍ତୁ ଦେଖିବା। ତମକୁ କେତେ ଦରମା ଦେଇକିରି ଆଣିଛନ୍ତି?
ମତେ
101?
101 ନାହିଁ।
ଆଉ 51 ନା 201? କିଛି କୁହ, ତମ ଆତ୍ମା କାହାଣୀ କ'ଣ?
ଏ ଗଞ୍ଜିଟାକୁ ଦେଇଯିଦି ଆଉ ଏ ପ୍ୟାଣ୍ଟଟାକୁ ଦେଇଯିଦି, ଏତିକି ପିନ୍ଧିକିରି ମାଜ ବୋଲି କହିଦିଦି।
ଓହୋ, ଖାଇବାକୁ ଦେଇଛୁ ନା ନାଇଁ?
ଖାଇଲୁ, ଯେତିକି ବଳିଗଲା ସେଇଠି ହନୁକୁ ଦେଲୁ।
ଜୁଆଇଁ ପୁଅ ମାଜିଲେ ହଣ୍ଡା ହାଣ୍ଡି। ଆଜିର ହେଉଛି ବ୍ରେକିଂ ନ୍ୟୁଜ୍।